अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ମୁଣ୍ଡଟାକୁ ଟିକେ ଥଣ୍ଡା କର। ଆରେ, ପ୍ରିୟା ହେଉଛି ଏ ଘରର ବୋହୂ, ଆଉ ଘରର ବୋହୂ ଘରେ ରହିବା ଉଚିତ।
ମୁଁ କହୁଛି, ସେ ପ୍ରିୟା ଏ ଘରକୁ ଆସିବନି ମାନେ ଆସିବ ନାହିଁ। ଏତେ ବର୍ଷ ଧରି ମୁଁ ମୋ ନାତୁଣୀମାନଙ୍କ ଆଗରେ ସେ ଅଲକ୍ଷଣର ଛାଇ ପଡ଼ିବାକୁ ଦେଇନଥିଲି, କିନ୍ତୁ ଦେଖ, ସେ ପୁଣି ଥରେ ଆମ ଜୀବନକୁ ଫେରି ଆସିଲା। ଆଉ ଆସୁ ଆସୁ ଅଂଶୁର ବାହାଘରଟା ଭାଙ୍ଗିଦେଲା।
ସତ୍ୟବାବୁ, 5000 ଟଙ୍କାଟା ଅଧିକ ଦେଇଛନ୍ତି।
ହଁ, ହେଇଥିବ। ଆଜିକାଲି ଏମିତି ଅନେକ ଭୁଲ ହେଉଛି।
ସତ୍ୟବାବୁ, ଆପଣଙ୍କ ଆଖିରେ ଲୁହ।
ଝିଅମାନେ ଘରେ ଥିଲେ ସବୁଗୁଡ଼ାକ କାମ କେମିତି ସହଜରେ ହସି ହସି କରିଦିଅନ୍ତି। ସେଥିପାଇଁ ଝିଅମାନଙ୍କୁ ଦେବୀ ବୋଲି କୁହାଯାଏ। କହିବାଟା ବି ଠିକ୍, କାହିଁକିନା ଦେବୀଙ୍କ ଉପରେ ଭରସା କଲେ ସବୁ କାମ ଯେମିତି ସହଜରେ ହେଇଯାଏ, ଝିଅ ଉପରେ ଭରସା କଲେ ଠିକ୍ ସେମିତି ସବୁ କାମ ସହଜେ ସହଜେ ହେଇଯାଏ। ମୋ ନାତୁଣୀ ବାହା ହେଇ ଶାଶୁଘରକୁ ଗଲା ପରେ ଏ ଘରଟା ସୁନସାନ ଲାଗିବ ଭାବି ମୋତେ ଅନେକ ଦିନ ହେଲା ରାତିରେ ନିଦ ଆସୁନଥିଲା। ଆଉ ଆଜି ସତରେ ସେ ଗଲା ପରେ ମୁଁ କେମିତି ବଞ୍ଚିବି ସେ କଥା ମୁଁ ନିଜେ ହିଁ ଜାଣିଛି।
ସତ୍ୟବାବୁ, ଏଇଟା ତ ହେଉଛି ସମାଜର ନିୟମ। ସେଇଥିପାଇଁ କୁହନ୍ତି ଝିଅ ଜନ୍ମ ପର ଘରକୁ। ମୁଁ ବୁଝିପାରୁଛି, ଆପଣଙ୍କ ନାତୁଣୀ ଆପଣଙ୍କ ଘରେ ଏତେ ଦିନ ଯାଏଁ ଥିଲେ, ଆଉ ସେ ବାହା ହେଇ ଚାଲିଗଲା ପରେ ଆପଣଙ୍କୁ ବହୁତ କଷ୍ଟ ହେଉଥିବ। ତଥାପି ଆପଣଙ୍କ ମନକୁ ଟିକେ ବୁଝିବାକୁ ହେବ। ଦୀପକ, ଏଇଟା ରଖ। ହଉ, ମୁଁ ତାହେଲେ ଆସୁଛି ସତ୍ୟବାବୁ। ଆସ।
ତମେ ତ ଲୋକମାନଙ୍କ ଆଗରେ ଏମିତି କଥାବାର୍ତ୍ତା କରୁଛ ଯେମିତି ତମ ନାତୁଣୀ ପ୍ରଥମ ଝିଅ ଯିଏକି ବାହା ହେଇକି ଶାଶୁଘରକୁ ଗଲା, ତା ଆଗରୁ କେହି ଝିଅ ଯେମିତି ବାହା ହେଇକି ଯାଇନାହାନ୍ତି।
ହଁ, ତମେ କହିବାଟା ବି ଗୋଟେ ଦୃଷ୍ଟିରୁ ଠିକ୍ କଥା। ଅମିତା ଯେତେବେଳେ ବାହା ହେଇ ତା ଶାଶୁଘରକୁ ଗଲା, ତା ଶାଶୁଘରେ ସେ ବେଶୀ ଦିନ ରହିଲାନି। ସେ ଆମରି ପାଖରେ ଆମରି ଘରେ ରହୁଥିଲା। କିନ୍ତୁ ଅଂଶୁ ହେଉଛି ଏ ଘରର ପ୍ରଥମ ଝିଅ ଯିଏ ବାହା ହେଇ ତା ଶାଶୁଘରକୁ ଗଲା। ସିଏ ଏ ଘର ଛାଡ଼ି ଚାଲିଗଲା ପରେ ଏ ଘରଟା ପୁରା ଫାଙ୍କା ଫାଙ୍କା ଲାଗୁଛି। ତା କଥା ଭାରି ମନେ ପଡ଼ୁଛି। ମନଟା କାହିଁ କିଛି ଭଲ ଲାଗୁନି। ସେଥିପାଇଁ ମୁଁ ଭାବୁଛି ଆମେ କରିଥିବା ଭୁଲକୁ ଏବେ ସୁଧାରିବାର ସମୟ ଆସିଯାଇଛି।
ଭୁଲ? କୋଉ ଭୁଲ କଥା କହୁଛ? ଲିକୋମିଆ ଅଂଶୁର ନୁହେଁ ବଂଶୁର ହେଇଛି ବୋଲି ମୁଁ ଯୋଉ ସମ୍ଭବ ଫ୍ୟାମିଲି ଆଗରେ କହିଥିଲି, ସେଇ କଥା କହୁଛ?
ହଁ, ଆମେ କରିଥିବା ଭୁଲ ଭିତରୁ ସେଇଟା ବି ଗୋଟେ ଭୁଲ। ତମେ କ'ଣ ଦେଖିଲନି ବଂଶୁର ବାହାଘର କୋଉ କଣ୍ଡିସନରେ ହେଲା? ତାପରେ ଆମେ ଭଗବାନଙ୍କୁ ଡାକିବା ଉଚିତ ଏଭଳି ଭୁଲ ଆମ ଦ୍ୱାରା ଆଉ କେବେ ବି ନ ହଉ। ବଂଶୁକୁ ନେଇ ଆମେ କହିଥିବା ମିଛ ପାଇଁ ତା ଶାଶୁଘରେ ଯେମିତି କିଛି ବି ଅସୁବିଧା ନ ହଉ। କାହିଁକିନା ତମେ ଜାଣିଛ ବଂଶୁ ବିନା ପ୍ରତିବାଦରେ ଏ ଘର ପାଇଁ କେତେ କ'ଣ ତ୍ୟାଗ କରି ଆସିଛି। ବଂଶୁ ଉପରେ ତମେ ଯେଉଁ ଆଜି ପର୍ଯ୍ୟନ୍ତ ଆଶା ରଖି ଆସିଥିଲ, ସେଇଟା କେବେ ବି ଅଂଶୁ ଉପରେ ରଖିପାରିବନି। କ'ଣ ମୁଁ ଠିକ୍ କହିଲି ତ?
ଆଗରୁ ଆମେ ଏ ବିଷୟରେ ବହୁତ ଥର କଥାବାର୍ତ୍ତା କରିଛେ, ଏସବୁ କଥାରେ କିଛି ମାନେ ନାହିଁ।
ଭବାନୀ, ମୁଁ ସେ ବିଷୟରେ ନୁହଁ, ଆଉ କିଛି କହିବା ପାଇଁ ଚାହୁଁଛି।
କ'ଣ?
ମୁଁ ନିଷ୍ପତ୍ତି ନେଇଛି ପ୍ରିୟାକୁ ଏ ଘରକୁ ନେଇକି ଆସିବି।
କ'ଣ? ତମେ ସେଇ ଝିଅକୁ ଘରକୁ ଆଣିବାକୁ ଚାହୁଁଛ ଯାହା ଯୋଗୁଁ ମୋ ପୁଅର ଜୀବନ ଚାଲିଯାଇଛି? ଆଉ ତମେ ମୋଠୁ ଏକ୍ସପେକ୍ଟ କରୁଛ ମୁଁ ସେଇ ଝିଅ ସାଙ୍ଗରେ ଏଇ ଘରେ ଗୋଟେ ଛାତ ତଳେ ରହିବି? Are you mad?
Bhabani, ତମ ମୁଣ୍ଡଟାକୁ ଟିକେ ଥଣ୍ଡା କର। ଆରେ, ପ୍ରିୟା ହେଉଛି ଏ ଘରର ବୋହୂ, ଆଉ ଘରର ବୋହୂ ଘରେ ରହିବା ଉଚିତ।
ମୁଁ କହୁଛି ସେ ପ୍ରିୟା ଏ ଘରକୁ ଆସିବନି ମାନେ ଆସିବ ନାହିଁ। ଏତେ ବର୍ଷ ଧରି ମୁଁ ମୋ ନାତୁଣୀମାନଙ୍କ ଆଗରେ ସେ ଅଲକ୍ଷଣର ଛାଇ ପଡ଼ିବାକୁ ଦେଇନଥିଲି, କିନ୍ତୁ ଦେଖ, ସେ ପୁଣି ଥରେ ଆମ ଜୀବନକୁ ଫେରି ଆସିଲା।
ଆଉ ଆସୁ ଆସୁ ଅଂଶୁର ବାହାଘରଟା ହିଁ ଭାଙ୍ଗିଦେଲା। ତେଣୁ ମୁଁ ଚାହୁଁନି ତା ପାଇଁ ଏ ଘରେ ଆଉ କିଛି ଅଘଟଣ ଘଟୁ। ସେଥିପାଇଁ ଭଲ ହବ ତମେ ବି ତା କଥା ଚିନ୍ତା କରିବା ଛାଡ଼ିଦିଅ।
ଭବାନୀ, ତମେ ପ୍ରିୟାକୁ ଦୋଷ ଦେବା ଆଗରୁ ତମେ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୁଲ କରି ଆସିଛ ସେ କଥା ଟିକେ ଭାବ। ଆଉ ବାକି ରହିଲା ଆମ ପୁଅର ଜୀବନ ଯିବା କଥା, ତା ପଛରେ ପ୍ରକୃତ ସତ୍ୟଟା କ'ଣ ସେଇଟା ମୋ ଠାରୁ ତମେ ବହୁତ ଭଲ ଭାବେ ଜାଣିଛ। ତେଣୁ ସେ ବିଷୟରେ ମୁଁ ଆଉ ତମକୁ ବେଶୀ କିଛି କହିବା ପାଇଁ ଚାହୁଁନି।
ଆଜି ଏତେ ବର୍ଷ ପରେ ମୁଁ କ'ଣ ସବୁ ଭୁଲ କରିଥିଲି ତମେ ଏବେ ହଠାତ୍ କାହିଁକି ମତେ ମନେ ପକାଉଛ, ମୁଁ ସେଟା ସବୁ କିଛି ବୁଝିପାରୁନି। କିନ୍ତୁ ଗୋଟେ କଥା ମୁଁ ତମକୁ କହି ରଖୁଛି, ତମେ ଶୁଣ। ତମେ ଯଦି ମୋ ଇଚ୍ଛା ବିରୁଦ୍ଧରେ ସେ ପ୍ରିୟାକୁ ପୁଣି ଥରେ ଘରକୁ ଆଣିବ, ତାହେଲେ ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କରିବି। ସେଥିପାଇଁ ଭୁଲରେ ବି ସେ ପ୍ରିୟା କଥା ମୋ ଆଗରେ କେବେ ତମେ ଧରିବନି।
ବଂଶୁ, ତୁ ବି ମାମାଙ୍କୁ କ୍ଷମା ମାଗିନେ।
ଥାଉ ଅଂଶୁ, ତୋର ଜବରଦସ୍ତି ମତେ କ୍ଷମା ମାଗିବାକୁ କହିବା କିଛି ଦରକାର ନାହିଁ। ଆଉ ତା ଛଡ଼ା ତୁ ମତେ କ'ଣ ପାଇଁ କ୍ଷମା ମାଗୁଛୁ? ତୋର ତ କିଛି ଭୁଲ ନାହିଁ ନା। ଯିଏ ଭୁଲ କରିଛି ସିଏ ତ ଚୁପଚାପ ଠିଆ ହେଇଛି ନା, ସିଏ ତ କିଛି କହୁନି। ମା, ଆପଣ ଏବେ କୁହନ୍ତୁ କ'ଣ କରିବା? ଏ ବଂଶୁ ତ ବ୍ରତ ଆରମ୍ଭ ହେବା ଆଗରୁ ଚକୋଲେଟ୍ ଖାଇ ବ୍ରତ ଭାଙ୍ଗି ସାରିଲାଣି।
କିନ୍ତୁ ମାମା, ମୁଁ ଚକୋଲେଟ୍ ଖାଇନି।
ହଁ ମାମା, ବଂଶୁ ଠିକ କଥା କହୁଛନ୍ତି। ଆଉ ତାପରେ ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ଏତେ ଛୋଟ କଥାକୁ ନେଇକି ଏତେ ବଡ଼ ଡ୍ରାମା କରିବା କ'ଣ ଦରକାର? ଆଉ ହଁ, ମୁଁ ବଂଶୁଙ୍କୁ ଗୋଟେ ଚକୋଲେଟ୍ ଗିଫ୍ଟ କରିବାକୁ ନେଇକି ଯାଇଥିଲି, କିନ୍ତୁ
ନାଇଁ ସାର୍, ମୁଁ ଆଜି ଚକୋଲେଟ୍ ଖାଇପାରିବିନି। ମୁଁ ଆଜି ବ୍ରତ ରଖିଛି।
କି ବ୍ରତ? ଆଉ ତମର ଏ ବ୍ରତ କେତେ ଦିନ ଚାଲିବ?
ବାସ୍ ଖାଲି କୁଳଦେବୀଙ୍କ ପୂଜା ପର୍ଯ୍ୟନ୍ତ।
ଠିକ ଅଛି।
ହଁ, କହିଲି ତ କହିଲି, ତୋର କ'ଣଟା ଭୁଲ କରିଦେଲି? ହଁ, ତୁ ତ ଯେମିତି କହୁଛୁ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ହଁ, ଆଉ ତୁ ବଂଶୁ, ତୋର ବାହା ହେଇକି ଆସିବା 24 ଘଣ୍ଟା ବି ହେଇନି, ତୋ ସିନ୍ଥି ଆଉ ମଥାରେ ସିନ୍ଦୁର କାହିଁ? ଏଇ ସଂସ୍କାର ତୁ ଶିଖିଛୁ? ଯା, ଶୀଘ୍ର ଯାଇ ରେଡି ହେଇକି ଆସ, ମନ୍ଦିର ଯିବୁ। ଅଂଶୁ ବେଟା, ଗଲୁ ଟିକେ ତା ସାଙ୍ଗରେ ତାକୁ ରେଡି କରିକି ନେଇ ଆସିବୁ।
ହଉ ମାମା, ମୁଁ ରେଡି କରିକି ନେଇ ଆସୁଛି। ଚାଲ ବଂଶୁ। ଭଲ ଆଉ ଶେଷରେ ମୋତେ ୟାର ଚାକରାଣୀ ଭୂମିକା ବି ନିଭେଇବାକୁ ପଡ଼ିଲା। ସମୟର ଚକ୍ର ଏମିତି ବୁଲିବ ବୋଲି ମୁଁ କେବେ ବି ଭାବିନଥିଲି। ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।